ଅସୁବିଧା ସମୟରେ କିଛି ବାଛ ବିଚାର ନ କରି ଆମକୁ ଆପଣ ସ୍ୱାଗତ କରିଛନ୍ତି, ଆପଣେଇ ନେଇଛନ୍ତି। ଆପଣଙ୍କର ଏ କାର୍ଯ୍ୟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ, ଆପଣଙ୍କ ସାଙ୍ଗରେ ରହିବୁ। ଦୀର୍ଘ ଦିନ ଧରି ଗୋଟିଏ ପରିବାରରେ ଆମେ କାମ କରୁଥିଲୁ। ଆମ ପ୍ରତି ଯୋଉ ଅବିଚାର ହେଲା, ଅନ୍ୟାୟ ହେଲା, ଅନୀତି ହେଲା, ତା ବିରୁଦ୍ଧରେ ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଆସି ସାମିଲ ହେଇଛନ୍ତି, ମୋଦି ପରିବାରରେ ସାମିଲ ହେଇଛନ୍ତି। ଆଜି ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚିତ ବ୍ୟକ୍ତି ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ହଜାର ହଜାର ଲୋକ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ ଆଉ ଅଧିକ ଲୋକ ଆସିଥାନ୍ତେ, ମନ ଦୁଃଖ କରୁଛନ୍ତି, ଆସିବାର ସମ୍ଭବ ସଂସାଧନ ନଥିଲା, ଗାଡ଼ି ନଥିଲା, ତେଣୁ ଆସିପାରିନାହାନ୍ତି। ସେଥିପାଇଁ ଯେଉଁମାନେ ଆସିପାରିନାହାନ୍ତି ଘରେ ଆମକୁ ଦେଖୁଥିବେ, କ୍ଷମା କରିବେ। ଏବଂ ଯେଉଁ ଭାଇମାନେ ଆଜି ହଜାର ହଜାର ସଂଖ୍ୟାରେ କାଲି ଦିନ 2ଟା ବେଳେ ନିଷ୍ପତ୍ତି ହେଲା ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହବା, ଯୋଉ ଘରକୁ ଆମେ ତୋଳିଥିଲୁ, 27 ବର୍ଷ ଧରି ଆମେ ପରିଶ୍ରମ କରିଥିଲୁ, ତୋଳିଥିଲୁ, ଆଜି ଦେଖୁଥିବେ କୋଉ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସେ ଘରେ ପେଇଂ ଗେଷ୍ଟଙ୍କୁ ସ୍ୱାଗତ ଅଛି, କିନ୍ତୁ ଘରର ପୁଅ ଯିଏ ଖଟିକି ସେ ଘର ବଡ କରିଛି, ଆଜି ଏ ଜାଗାରେ ପହଞ୍ଚେଇଛି, ତା ପାଇଁ ଏ ଯୋଉ ଅନ୍ୟାୟ, ସେ ଅନ୍ୟାୟ ବିରୁଦ୍ଧରେ ଜଗତସିଂହପୁର ମାଟି ଆଜି ସ୍ୱର ଉଠେଇଛି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ପାଖରେ, ରାଜ୍ୟ ସଭାପତି ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜାଗା ଦେଇଛନ୍ତି, ତାଙ୍କ ଘରେ ଆସିକି ସାମିଲ କରିଛନ୍ତି। ଏ କଥା ଆମ ମରିବା ଯାଏଁ କେବେ ଭୁଲିବୁ ନାହିଁ। ଯିଏ ଯାହାକୁ ଆମେ ବଡ଼ କରିଥିଲୁ ସିଏ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛି ଏବଂ ଏ ଅସୁବିଧା ସମୟରେ କିଛି ବାଛ ବିଚାର ନ କରି ଆମକୁ ଆପଣ ସ୍ୱାଗତ କରିଛନ୍ତି, ଆପଣେଇ ନେଇଛନ୍ତି। ଆପଣଙ୍କର ଏ କାର୍ଯ୍ୟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ, ଆପଣଙ୍କ ସାଙ୍ଗରେ ରହିବୁ। ଏବଂ ମୁଁ ବହୁତ ଭାବରେ ଉତ୍ସାହିତ, ଆମେ ଯେତେବେଳେ ଟିଭିରେ ଦେଖୁଥିଲୁ ଗଠବନ୍ଧନ କଥା ଉଠୁଥିଲା, ଗୋଟିଏ ଲୋକ ଯାହାକୁ ଆମେ ସମ୍ମାନ ଦେଇଛୁ, ଯଦିଓ ସାମିଲ ହେଇନଥିଲୁ ତଥାପି ସମ୍ମାନ ଦେଇଛୁ, ଯେ ଲଢୁଆ ମନୋବୃତ୍ତି ଅଛି। ଯେତେ ଥର ଏୟାରପୋର୍ଟରୁ ଆସିଛନ୍ତି ସବୁବେଳେ କହିଛନ୍ତି ଆମେ ଏକା ଲଢିବୁ। ତାଙ୍କ ନିଜ ପରିବାର ପ୍ରତି ବିଶ୍ୱାସ ଅଛି, ତାଙ୍କ ଜନତାଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କ ଲୋକଙ୍କ ପାଇଁ ଭଲ ପାଇବା ଅଛି। ମୋ ଲୋକ ଯେତିକି ଦିନ ହେଲା ଖଟିଲେଣି ତାଙ୍କୁ ମୁଁ ଏଥିରୁ କେବେ ଲଢିବାରୁ ବିରୋଧ କରିବି ନାହିଁ। ତେଣୁ ତାଙ୍କର ଏଇ ଯୋଉ ମନୁଆ ଲଢିବା ମନୋବୃତ୍ତିକୁ ସମ୍ମାନ ଦେଇ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ଆଜି ଶତ ପ୍ରଣାମ କରୁଛି। ଆପଣଙ୍କର ଏଇ ଲଢୁଆ ମନୋବୃତ୍ତି ମତେ ଉତ୍ସାହିତ କରିଥିଲା ଆପଣଙ୍କ ସାଙ୍ଗରେ ସାମିଲ ହେବା ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ଦେଖିଥିବେ ଯୋଉ ବିଭାଗରେ ଥାଆନ୍ତୁ ପଛେ ବେଶୀ ସମୟ ସେ ଓଡ଼ିଶାକୁ ଦେଇଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ଚିନ୍ତା କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଅମିତ ଶାହ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା କେମିତି ଆଗକୁ ଯିବ।
ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ପ୍ରତିଦିନ ଏମିତି ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ନିଜର ଜୀବନ ପାଇଁ ଏତେ ବଡ଼ ନିଷ୍ପତ୍ତି ନଉଛୁ ଯେ କୋଉ ଦଳକୁ ଆମେ ଯିବୁ, ସେତେବେଳେ ଆମେ ଦିଟା ଜିନିଷ ଦେଖୁଛୁ ଭାଇ ଭଉଣୀମାନେ, ଏଇଟା ଟିକେ ମନେ ରଖିବେ। ପ୍ରଥମ ଆମେ ସେଇ ଦଳର ବିଚାରଧାରାକୁ ଦେଖୁଛୁ, ସେ ବିଚାରଧାରା ଆମ ବିଚାରଧାରା ସହିତ ମିଶୁଛି କି ନାହିଁ। ଆପଣମାନେ ସମସ୍ତେ ଅମରେନ୍ଦ୍ର ବାବୁଙ୍କର ନେତୃତ୍ୱରେ ଆମ ପରିବାର ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଉଛି। ମୁଁ ଦିଟା କଥା କହିଲି, ଗୋଟିଏ ହେଲା ପାର୍ଟିର ବିଚାରଧାରା ଦେଖାଯାଏ, ଆଉ ଦ୍ୱିତୀୟ ଦେଖାଯାଏ ପାର୍ଟିର ନେତୃତ୍ୱ କିଏ। ଆମ ଦଳର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି।
ବନ୍ଧୁଗଣ, ସେଇ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆଜି ଅମରେନ୍ଦ୍ର ବାବୁ और ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି। ମୁଁ ଧନ୍ୟବାଦ ଦଉଛି। ପ୍ରତିଦିନ ବିଜୁ ଜନତା ଦଳ, କଂଗ୍ରେସ ଆଉ ନିର୍ଦ୍ଦଳୀୟ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଆସିକି ଆମ ପରିବାରରେ ଯୋଗ ଦଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ପରିବାର ବହୁତ ବଡ଼ ହୃଦୟ ରଖୁଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରୁଛୁ। ମୁଁ ଅମରେନ୍ଦ୍ର ବାବୁକୁ ବଧେଇ ଦେବି, ବହୁତ ବହୁତ ବଧାଇ ଦେବି। ଅମରେନ୍ଦ୍ର ବାବୁକୁ ବଧେଇ ଦେବି ଯେ ସେ ତାଙ୍କର ଜୀବନ ପାଇଁ ସହି ନିର୍ଣ୍ଣୟ ନେଇଛନ୍ତି ଆଉ ଆଜି ଆପଣଙ୍କ ସାଙ୍ଗରେ ଏଠି ଉପସ୍ଥିତ ହେଇଛନ୍ତି। ସହି ନିର୍ଣ୍ଣୟ, ଭାରତୀୟ ଜନତା ପାର୍ଟିକୁ ଆସିବା ସହି ନିର୍ଣ୍ଣୟ। ଆମେ ରାଷ୍ଟ୍ର ନିର୍ମାଣ କଥା କହୁଛୁ, ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହୁଛୁ ଆଉ ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ। ଆମମାନେ ସମସ୍ତେ କାମ କରିବା, ବଡ଼ ହୃଦୟ ନେଇକି କାମ କରିବା, ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବା। କେବଳ ମୋର ଛୋଟ ନିବେଦନ ହବ, ଆଦରଣୀୟ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଆପଣମାନେ ସମସ୍ତେ ଆମ ପରିବାରରେ ଯୋଗ ଦେବେ। ସେ ମତେ ଯେତେବେଳେ କାଲି ଡାକିଲେ, କହିଲେ ଆପଣଙ୍କୁ ରହିବାକୁ ପଡ଼ିବ। ଆଜ୍ଞା, ଆମ ରାଜ୍ୟ ସଭାପତିଙ୍କର ଇଚ୍ଛା ମୋ ପାଇଁ ଆଦେଶ ଅଛି, ସବୁ କାମ ବାତିଲ କରିକି ଏଠି ଆସିଲି। ଯେହେତୁ ଏଟା ବହୁତ ବଡ଼ କାର୍ଯ୍ୟକ୍ରମ, ମିଶ୍ରଣ ପର୍ବ, ଆମ ଦଳ ସୁଦୃଢ଼ ହବ, ସଶକ୍ତ ହବ। ଆପଣ ସମସ୍ତଙ୍କୁ ବହୁତ ଭଲ ବାତାବରଣରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ମୋର ଛୋଟ ନିବେଦନ, 5 ବର୍ଷ ହେଲାନି ମୁଁ ଏତେ ସୁନ୍ଦର ପରିବାର ସହିତ ଜଡ଼ିତ ହେଇକି ରହିଛି। ମୁଁ ଗୋଟିଏ ନିବେଦନ କରିବି, ଆପଣମାନେ ସମସ୍ତେ ନୂଆ ପୁରୁଣା ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ଗୋଟିଏ ନିବେଦନ ଆପଣମାନଙ୍କୁ, ଆମେ ସମସ୍ତଙ୍କୁ ସମ୍ମାନ ଦବା। 5 ବର୍ଷ, 10 ବର୍ଷ, 20 ବର୍ଷର ବି କର୍ମୀ ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଗତସିଂହପୁରରେ, ଆମେ ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖଉଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ବଧାଇ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ବର୍ତ୍ତମାନ ନିର୍ବାଚନ ଆସିଲାନି, ଆଉ ନିର୍ବାଚନ ଏଥର ଆମେ ଲଢ଼ିବା ନାହିଁ ଲଢ଼ିବା ପାଇଁ, ଆମେ ଲଢ଼ିବା ଜିତିବା ପାଇଁ। ଏଇଟା ସମସ୍ତେ ମନେ ରଖିବେ, ଆମକୁ ଜିତିବାର ଅଛି।
ଆପଣମାନେ ଆମ ପରିବାର ସହିତ ସାମିଲ ହେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, ପୃଥିବୀର ବଡ଼ ରାଜନୀତି ଦଳରେ ଆପଣମାନେ ସାମିଲ ହେଇଛନ୍ତି। ମୋର ସୌଭାଗ୍ୟ ସେ ଦଳରେ ମୁଁ ଅଛି, ଆପଣଙ୍କର ସୌଭାଗ୍ୟ ସେ ଦଳରେ ଆପଣମାନେ ସାମିଲ ହେଇଛନ୍ତି। ସବୁଠୁ ଏ ଦଳ ଗୋଟେ ରାଷ୍ଟ୍ର ଭକ୍ତି, ରାଷ୍ଟ୍ର ଦେଶ ପ୍ରେମୀ ଦଳ, ଇଏ ଗୋଟେ ଜାତୀୟତାବାଦୀ ଦଳ, ରାଷ୍ଟ୍ରଭକ୍ତିର ଦଳ ଏବଂ ଆମ ସମସ୍ତଙ୍କର ଆଜି ଭାରତବର୍ଷ 140 କୋଟି ଲୋକଙ୍କୁ ସାଙ୍ଗରେ ବାନ୍ଧି ରଖିବାର ଦଳ। ଆପଣମାନେ ଆଜି ଏ ଅବସରରେ ଯୋଗ ଦେଇଛନ୍ତି, ଇଏ ଓଡ଼ିଶା 75 ବର୍ଷ ପରେ ଓଡ଼ିଶାର ଏକାକୀ ବିଜେପିର ସରକାର ହେବାକୁ ଯାଉଛି। ଏଭଳି ଏକ ସମୟରେ ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କ ଯୋଗଦାନ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ଆଗାମୀ ଦିନରେ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଅସ୍ମିତାର ପ୍ରଶ୍ନବାଚୀ ଲାଗିଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆପଣ ଓଡ଼ିଶାର ଜନସାଧାରଣ 75 ବର୍ଷ ଭିତରେ ଗୋଟେ ଓଡ଼ିଶା ଭାରତବର୍ଷରେ ନାହିଁ। ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା, ଖଣିଜ ସମ୍ପଦ ଭରା ଓଡ଼ିଶା, ଜଙ୍ଗଲ ଭରା ଓଡ଼ିଶା, ଉପକୂଳବର୍ତ୍ତୀ ଅଞ୍ଚଳ ଭରା ଓଡ଼ିଶା, ଓଡ଼ିଶାର ସମ୍ଭାବନାର ସମ୍ଭାବନା ରାଜ୍ୟ ହେଉଛି ଓଡ଼ିଶା। କିନ୍ତୁ ଆମେ ଓଡ଼ିଶାକୁ 75 ବର୍ଷ ଧରି ଗରିବ କରିକି ରଖିଛନ୍ତି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ମୁଁ ଆପଣଙ୍କୁ ଆଶା ଦେବି, ବିଶ୍ୱାସ ଦେବି ଯେ ଭାରତୀୟ ଜନତା ପାର୍ଟି ଯୋଉଦିନ ସରକାର କରିବ 4 ଜୁନ ପରେ, 4 ଜୁନ ପରେ ସରକାର କରିବ, ଓଡ଼ିଶାର ଲୋକମାନଙ୍କର ଆତ୍ମବିଶ୍ୱାସ ଫେରିବ, ଏ ରାଜ୍ୟର ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ।